ବର୍ତ୍ତମାନ ଲଘୁଚାପ ଯୋଗୁଁ ଚାଷୀ ଛାନିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ସମ୍ପ୍ରତି ଚାଷ କରାଯାଇଥିବା ଧାନ ଏବଂ କପା ଅମଳ କରିବାର ସମୟ ଆସିଥିବା ବେଳେ ପୁଣି ଏକ ଭୟଙ୍କର ଲଘୁଚାପ ଆସୁଥିବା ଶୁଣି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ବର୍ଷ ଚାଷ ହେଉଥିବା ଜମିରେ ରୋଗପୋକ ଓ କପାର ଅଦର ବିକ୍ରି ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଞ୍ଚଳରେ ସରକାରଙ୍କ ତରଫରୁ କପା ମଣ୍ଡି ଖୋଲା ନଥିବାରୁ ଚାଷୀମାନେ କମ୍ ଦରରେ ବିକ୍ରି କରୁଥିବା ଦେଖାଯାଏ। ଆମ ପ୍ରତିନିଧି ଗୁଣପୁର ଆରଏମସି ସମ୍ପାଦକ ଶ୍ରୀ କର୍ଜିଙ୍କୁ ପଚାରିବାରୁ ଏ ବର୍ଷ ଧାନ ମଣ୍ଡି 27 ତାରିଖରୁ ସରକାରଙ୍କ ତରଫରୁ ଖୋଲାଯିବ ଏବଂ ଅତି ଶୀଘ୍ର କପା ଚାଷୀମାନଙ୍କ କପା ସଠିକ ଦରରେ କ୍ରୟ କରାଯିବ ବୋଲି ପ୍ରକାଶ କରିବା ସହିତ ଅସାଧୁ ବ୍ୟବସାୟୀଙ୍କ କଥା ନ ଶୁଣିବାର ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।